ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ, ଚାରି ଅଭିଯୁକ୍ତ ଗିରଫ। ନିମାପଡ଼ା ଚାରିଛକ ଥାନା ଅଞ୍ଚଳରୁ ଲଗାତାର ଦୁଇଟି ସ୍ଥାନରୁ ଚୋରି ହୋଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଚାରିଛକ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର ଜାରି ରଖୁଥିଲା। ଏହି ଥାନା ଅନ୍ତର୍ଗତ ଗଡ଼ ଅମର ପ୍ରସାଦ କ୍ଷୀରକୋଳି ମଠ ନିକଟରେ ଥିବା ଏକ ଜଙ୍ଗଲ ମଧ୍ୟରେ ଚାରିଜଣ ଅଭିଯୁକ୍ତ ଚୋରି କରି ଆଣିଥିବା ସାମଗ୍ରୀକୁ ବଣ୍ଟନ ପାଇଁ ଉଦ୍ୟମ କରୁଥିବା ସମୟରେ ଚାରିଛକ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ ଏଏସ୍ଆଇ କୈଳାସ ପ୍ରଧାନ, ସବିତା କୁମାରୀ ଦେବୀ, ଇନ୍ଦୁଲତା ମିଶ୍ରଙ୍କ ସମେତ ଏକ ଟିମ୍ ସେଠାରେ ଚଢ଼ାଉ କରି ଚୋରି ସାମଗ୍ରୀ ଜବତ କରିବା ସହିତ ଚାରି ଜଣ ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଛି।
ଆମ୍ପର ଗାଁର ଗୋଟେ ଅର୍ଜୁନ ବେହେରା ବୋଲି ତାଙ୍କ ରିପୋର୍ଟରୁ ଆମେ ଚୋରି କେସ୍ରୁ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଆଉ ତାଙ୍କର ଆମେ ଖୋଜାଖୋଜି କରୁଥିଲୁ। କିନ୍ତୁ ମାନେ କାଲି ରାତିରେ ଗୋଟେ ଖବର ଆସିଥିଲା ଯେ ଜଣେ ଇନଫର୍ମାଣ୍ଟ ଆମ ସୋର୍ସ ଇନଫର୍ମେସନ୍ ଦେଲେ ଯେ ଗଡ଼ଅମର ପ୍ରସାଦ ଯେଉଁ ମାନେ ମଠ ଅଛି, କ୍ଷୀର ଗଛ ମଠ, ତା ବ୍ୟାକ୍ ସାଇଡ଼୍ରେ ଜଙ୍ଗଲଟେ ଅଛି। ସେ ଜଙ୍ଗଲ ଭିତରେ କିଛି ଲୋକ ବସିଛନ୍ତି, କ୍ୟାଣ୍ଡେଲ୍ ଜାଳିକି ଭଗା ବଣ୍ଟ କ'ଣ କରୁଛନ୍ତି ବୋଲି ଗୋଟେ ଖବର ଆସିଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋର ଅଫିସରକୁ ଏଏସ୍ଆଇ IL ମିଶ୍ରକୁ ପଠେଇଥିଲି। ସେ ସେଠୁ ଭେରିଫାଇ ଆଉ ଷ୍ଟାଫ୍କୁ ଗଲା ପରେ ସେମାନେ ଦେଖିଲେ ଯେ ଜିନିଷ ଗୁଡ଼ାଏ ଅଛି। ତାପରେ ମୁଁ ବି ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତାଙ୍କୁ ମାନେ ସେ ଦୌଡ଼ିକି ପଳାଉଥିଲେ, ତାଙ୍କୁ ସବୁ ଧରା ହେଲା। ଧରା ହେଲା ପରେ ତାକୁ ପଚରା ପୁଚୁରି କରାହେଲା ଯେ ଜିନିଷ କେଉଁଠୁ ଆସିଲା କ'ଣ। ସେଠୁ ପଚାରିଲା ପରେ ସିଏ ଫାଷ୍ଟ ତ ମାନୁନଥିଲେ। ତାପରେ କିଛି ସମୟ ପରେ ତାଙ୍କୁ ଆମେ ଅଧିକ ଇଣ୍ଟରୋଗେସନ୍ କଲା ପରେ ସିଏ ତାପରେ ମାନିଲେ ଯେ ଏଇ ଜିନିଷ ଗୁଡ଼ା ଚୋରି ଜିନିଷ, ଆମେ ସବୁ ଗୋପ, ନିମାପଡ଼ା, ଚାରିଛକ, ଅସ୍ତରଙ୍ଗ, କାକଟପୁର ଏଇସବୁ ଅଞ୍ଚଳରୁ ମନ୍ଦିର ଆଉ ସ୍କୁଲ, ମେଡ଼ିକାଲ ଘରୁ ସବୁ ଚୋରି କରୁଛୁ ବୋଲି ସେମାନେ ମାନିଲେ। ତ ଜବତ ହେଲା ଆମର ଗ୍ୟାସ୍ ଟାଙ୍କି ଜବତ ହେଇଛି, ଆଉ ଫ୍ୟାନ୍ ଜବତ ହେଇଛି, ଆଉ ବ୍ୟାଟେରୀ ଇନଭର୍ଟର ଆଉ ତାର ଯେଉଁ ଚାର୍ଜିଂ ସେଇଟା ଇଏଟା ସେଇଟା, ହଁ, ଇନଭର୍ଟର ସେଇଟା ବି ସିଜ୍ ହେଇଛି।
ଜବତ ହେଲା ତାଙ୍କ?
ଖଣ୍ଡା ଗୋଟେ, ଏଇ ଯେଉଁ କଟୁରୀଟେ ଯେଉଁଟାକି ସେମାନେ ୟୁଜ୍ କରନ୍ତି ସେତେବେଳେ, ସେଟା ବି ୟୁଜ୍ ହେଇଛି। ଗୋଟେ ଲୁହା କଟର ଆରିଟେ ବି ସିଜ୍ ହେଇଛି। ଆଉ ଗୋଟେ ମାନେ ଗୋଟେ ମୂର୍ତ୍ତିର ମୁଣ୍ଡଟେ ବି ସିଜ୍ ହେଇଛି।
ମାନେ ପାଖ ମାନେ ଆକୁ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିଲା କି ମାନେ କୋଉ ଅଞ୍ଚଳର, କଣ କରନ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ?
ହଁ, ଏମାନେ ଆକ୍ଚୁଆଲି ପକ୍କା ମିସ୍ତ୍ରୀ କାମ କରନ୍ତି। ପକ୍କା ମିସ୍ତ୍ରୀ କାମ କରିକି ସେମାନେ ଦିନରେ ସେଟା ଠାବ କରନ୍ତି କାହା ଘରେ କ'ଣ ଜିନିଷ ଅଛି। ସେ ଯେଉଁଠି କାମ କରୁଥିବେ ତା ପାଖାପାଖି ଏରିଆରେ ଚୋରି କରୁଛନ୍ତି ସେମାନେ। ସେଟା ବି ଆମେ ଭେରିଫାଇ କରୁଛୁ, ସେଟା ବି ଜାଣିଛୁ ଯେ ଏମାନେ ଏ ଟିମ୍ଟା ପୁରା ବି ପକ୍କା ମିସ୍ତ୍ରୀ କାମ କରନ୍ତି। ଜଣେ ତା ଭିତରେ ଅଛି, ଲାଟ୍ରିନ୍ ଟାଙ୍କି ସଫା କରେ, ସେ ଘରକୁ ଯାଏ, ସେ ଘରେ କ'ଣ ଅଛି କ'ଣ ନାହିଁ ସେ ଦେଖେ। ତାଙ୍କ ଘରେ ସିଏ ତାର ସାଙ୍ଗମାନଙ୍କୁ ମେସେଜ ଦିଏ, ତାପରେ ସାଙ୍ଗ ହେଇକି ସେମାନେ ଚୋରି ଚାରି କରନ୍ତି।
ଯେ ଆଙ୍କଠୁ ଆଉ ମାନେ ଆଙ୍କ ସାଥିରେ ଆଉ କୋଉମାନେ ସାମିଲ ଅଛନ୍ତି?
ଅଛନ୍ତି, ସେଇଟା ଏବେ ଇନଭେଷ୍ଟିଗେସନ୍ ଆମର ଚାଲିଛି। ତାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଆମେ ଭେରିଫାଇ କରିନୁ, ସେଇଟା ଆମେ ଏବେ କରିବୁ। ତା ଭିତରେ ଯଦି ଲିଙ୍କ ଆସିବ ଆମେ ନିଶ୍ଚିତ ଆରେଷ୍ଟ କରିବୁ।
ବର୍ତ୍ତମାନ ଯଦି ଶୁଣିବାକୁ ମିଳୁଛି, ଯେଉଁମାନେ ପାଇପ୍ ମିସ୍ତ୍ରୀ କାମ କରୁଛନ୍ତି, ଯେଉଁମାନେ ଇଟା ମିସ୍ତ୍ରୀ କାମ କରୁଛନ୍ତି, ସେମାନେ ଘର ଚୋରି, ଆପଣ କ'ଣ ଆଉ ମାନେ
ନା, ମୁଁ ଏଇଆ ଆୱେୟାର କରିବାକୁ ଚାହୁଁଛି, ଯିଏ ବି ଆମେ ଘର କାମ କରିଛୁ, ଆମର ତ କାମ ନୀତି ନିହାତି ଆବଶ୍ୟକ ରହିବ। କିନ୍ତୁ ଯେଉଁ ଲୋକ ଆମ ଘରେ କାମ କରୁଛି ତାକୁ ଆପଣ ଆଲର୍ଟ ରହିବେ, ସେ ଲୋକ ଯେମିତି ଘର ଭିତରେ ନ ପଶେ, କି ଯେଉଁ ଲୋକ ବି ଆସୁଛି ସିଏ କେଉଁ ଏରିଆରେ, ତା ନାଁ କ'ଣ, ତା ଘର କେଉଁଠି, ଆଟଲିଷ୍ଟ ଆଧାର କାର୍ଡ଼ ମାଗିକି ଭେରିଫାଇ କରନ୍ତୁ, ତାର ଡାଟା ନିଅନ୍ତୁ ଯେ ସେ ଆକ୍ଚୁଆଲି ସିଏ ଠିକ୍ ଲୋକ କି ନୁହଁ। ସିଏ ଏମିତି କାମ କରୁଛନ୍ତି, ଆମେ ଭାବୁଛୁ ଲେବରଟେ, ସିଏ କେଉଁଠୁ ଆସିଛି, କିନ୍ତୁ ସେଇ ଲୋକ ହିଁ ଚୋରି କରୁଛି ସେ ଘରୁ। ଏମିତି ବହୁତ ଜାଗାରେ ହେଇଛି ରିସେଣ୍ଟଲି।
ଉକ୍ତ ଅଭିଯୁକ୍ତମାନେ ହେଲେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ବେଳଙ୍ଗ ଗ୍ରାମର ମାଧବ କାଣ୍ଡି, କାକଟପୁର ଥାନା ଅନ୍ତର୍ଗତ ହରିଦାସପୁରର ଅନିଲ କୁମାର କାଣ୍ଡି, କାକଟପୁର ଥାନା ଅନ୍ତର୍ଗତ ହରିଦାସପୁରର ଦୀପକ କାଣ୍ଡି, ବାଲିକୁଦା ଥାନା ଅନ୍ତର୍ଗତ କୋଳଦା ଗ୍ରାମର ମୃତ୍ୟୁଞ୍ଜୟ ମହାନ୍ତି ବୋଲି ପୋଲିସ ଜାଣିବାକୁ ପାଇଛି। ସେମାନଙ୍କଠାରୁ ଇନଭର୍ଟର, ଗ୍ୟାସ୍ ସିଲିଣ୍ଡର, ପଙ୍ଖା, ଗ୍ରାଇଣ୍ଡର, କଟୁରୀ, କଟର, ମୂର୍ତ୍ତି କଟା ମୁଣ୍ଡ, ସାଉଣ୍ଡ ବକ୍ସ ଆଦି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି। ବିଶେଷ କରି ଅଭିଯୁକ୍ତମାନେ ଏହି ଥାନା ଅଞ୍ଚଳରେ ଦିନରେ 3 ଜଣ ରାଜମିସ୍ତ୍ରୀ ଓ ଜଣେ ଲାଟ୍ରିନ୍ ସଫା କରିବା ଭାବେ କାର୍ଯ୍ୟ କରନ୍ତି। ରାତି ହେଲେ ଲୋକମାନେ ଘରେ ନଥିବାର ସୁଯୋଗ ନେଇ ଘରୁ ଚୋରି କରନ୍ତି। ଅନେକ ସମୟରେ ଚୋରମାନେ ନାମ ବଦଳାଇବା ସହିତ ଗୋଟିଏ ଜାଗାରୁ ଚୋରି କରି ସାରିଲା ପରେ ମୋବାଇଲ ସିମ୍ କାର୍ଡ ବଦଳାଉଥିବା ଥାନା ଅଧିକାରୀ ଶ୍ରୀମତୀ ବିଶ୍ୱାଳ ସୂଚନା ଦେଇଛନ୍ତି। ଚାରିଛକ ପୋଲିସ 72/25ରେ ଏକ ମାମଲା ରୁଜୁ କରି ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏମାନଙ୍କ ନାମରେ ଅସ୍ତରଙ୍ଗ, କାକଟପୁର, ନୂଆହାଟ, କୋଣାର୍କ ଥାନାରେ ପୂର୍ବରୁ ଅଭିଯୋଗ ଅଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।